ସେ ଥରେ ଥରେ କଲ୍ କରିଥିଲା ଲିଜାକୁ। ଲିଜା ଯେତେବେଳେ ଉଠାଇଲା ନାହିଁ ତ ସସ୍ପେକ୍ଟ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ପୂର୍ବରୁ ସେ ରହିଥିଲେ ଲିଭଇନ ରିଲେସନସିପରେ ଆଗରୁ ବି, ଆଉ 8ଟା ମାସ ଯାଇ ସେ ଇଏ ରୁମ୍ ରେଣ୍ଟ ଭାବରେ ନେଇଥିଲା ଲିଜା। ହତ୍ୟାକାଣ୍ଡରେ ସମୟ ଆମେମାନେ ଦେଖୁଛି ଯୋଉ CCTV footage ବାହାରିକେ ସେ ରହିଥିଲା 1 ଆଉ 2ଟା ଭିତରେ, 1 AM 2ଟା AM ଭିତରେ। 9 ତାରିଖକୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ କେସ୍ ଦର୍ଜ କରାଯାଇଥିଲା 124/26 under section 103 sub clause 1 BNS and 3 sub clause 5 BNS। FIR register କରିବା ପରେ ଆମେମାନେ ତଦନ୍ତ କରିଲେ। କାଲି ରାତିରେ ଆମେମାନେ ଯୋଉ ମେନ୍ ଆକ୍ୟୁଜ ଥିଲା ତାକୁ ଧରିଲେ। ମେନ୍ ଆକ୍ୟୁଜର ନାମ ଅଛି ଦୀନେଶ ନାୟକ, ଦୀନବନ୍ଧୁ ନାୟକ ଏଲିୟସ୍। ସେ ବାସିନ୍ଦା ଅଟେ ଆମର ଆରିଲୋ ଗାଁ ଯୋଉ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ, ସେଠି ସେ ରହୁଛନ୍ତି। ଯୋଉ ପୂର୍ଣ୍ଣ ଘଟଣା ଏମିତି ଘଟିଥିଲା, 8 ତାରିଖ 9 ତାରିଖ ମଝିରେ ଯୋଉ ରାତି ଥିଲା, ସେତେବେଳେ ଯୋଉ ତାଙ୍କର ଗର୍ଲଫ୍ରେଣ୍ଡ ଥିଲା, ଦୀନେଶର ଗର୍ଲଫ୍ରେଣ୍ଡ ଲିଜା କାଣ୍ଡି, ତାକୁ ସେ ସସ୍ପେକ୍ଟ କରିଥିଲା କି ତାଙ୍କର ଆଫେୟାର ଚାଲୁଛି ଅଲଗା ଜାଗାରେ। ତ ସେ ତା ସାଙ୍ଗରେ କିଛି ସମୟ ମଧ୍ୟରେ ରହିଥିଲା ନାହିଁ ଆମର ଯୋଉ ସସ୍ପେକ୍ଟ ଥିଲା ଦୀନେଶ। ଆଗରୁ ସେ ରେଣ୍ଟ ନେଇଥିଲେ ଘରକୁ ଗୋଟେ ନୀଳାଦ୍ରି ବିହାର ଯୋଉଠି ସ୍ପଟ ଅଛି, ବଟ୍ ସେତେବେଳେ ସେ ତାଙ୍କର ଗାଁକୁ ପଳେଇ ଯାଇଥିଲା पिछले साल के अंत में। ତାପରେ ସେ ସସ୍ପେକ୍ଟ କରିଲା କି ଲିଜାର ଆଉ ଗୋଟେ ପୁଅ ସାଙ୍ଗରେ ଆଫେୟାର ଚାଲିଛି। ଦୀନେଶ ଯୋଉ ଅଛି ସେ ବି ମ୍ୟାରିଡ ଅଛି, ତାଙ୍କର ବି ଗୋଟେ ୱାଇଫ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ତାପରେ ସେ ସସ୍ପେକ୍ଟ କରିକି 8-9 ତାରିଖ ମଝିରେ ଯୋଉ ରାତି ଥିଲା ସେଠି ଆରଏଲଓ ରୁ ଆସିକି ଏଠି ତାକୁ ପାଇଲେ ରୁମରେ, ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକେ ଥରେ ଥରେ ପଳେଇ ଯାଇଥିଲା। ତାର ଓନ୍ଲି ମୋଟିଭ ଥିଲା କି ସେ ତାକୁ ଚିଟ୍ କରିଥିଲା ସେ ଭାବିଲା। ତାପରେ ଯୋଉ ଡିସିଜ୍ଡ ଥିଲା, ଆକ୍ୟୁଜ ପଳେଇ ଯାଇଥିଲା ଗୋଟେ ରାସ୍ତାରେ, ଯୋଉ ଡିସିଜ୍ଡ ଥିଲା ସ୍ୱୟଂ ନିଜକୁ ବଚାଇବା ପାଇଁ ପଳେଇ ଯାଇଥିଲା ବାହାରକୁ। ସେତେବେଳେ ସେ ଅନକନସିୟସ ହେଇଯାଇଥିଲା ମଙ୍ଗଳା ମନ୍ଦିର ଛକ ପାଖରେ। ସେଠି ଲିଜା ଓ ଲୋକାଲ ମାନେ ଲୋକ ମିଲିକେ ତାକୁ ଆମ୍ବୁଲାନ୍ସକୁ ପଠାଇ ଦେଇଥିଲେ और तब तक जो अक्यूज था वो भाग गया था। उसके बाद जब अक्यूज को समझ में आया कि धीरे धीरे पुलिस रेड करके, सर्वेलांस करके, CCTV, CDR हर एंगल से उसके ऊपर क्लोज इन कर रही है, तो उसने सरेंडर कर दिया कल पुलिस के सामने और अभी हमने उसको अरेस्ट कर लिया है। He has been arrested and he will be forwarded to court.
ଗାଡି ଯୋଉ ପଲଟେଇ ଦେଇଥିଲେ ତାଙ୍କର ଏଥିରେ ଭୂମିକା କଣ? ଯୋଉ ଗାଡି ନେଇକି ଯାଇଥିଲେ?
ସେ ଗାଡି ଯୋଉ ଥିଲା ସେ ଗାଡି ରହିଥିଲା ଆମର ଡିସିଜ୍ଡ ର। ତ ଡିସିଜ୍ଡ ସେ ନେଇକେ ହିଁ ସେ ଦିନରେ ସ୍ପଟ କୁ ଆସିଥିଲା। ତାପରେ ସେ ତ ପଳେଇ ଯାଇଥିଲା ବେକ୍ ଧରିକି ବାହାରେ। ତାପରେ ସେ ଗାଡି ଚାବି ଲୋକାଲ ପିଲା ଧରିକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପହୁଞ୍ଚାଇ ଦେଲେ ଫେରିବା ପାଇଁ, ଯାହା ବି ଓନର ଅଛି। ତାପରେ ସେ ଗାଡି ଚାବି ଦେଇଦେଲେ ଦୀନେଶର ଘର ମାନଙ୍କୁ। ତାପରେ ସେ ଓନରକୁ ଫେରାଇ ଦେଲେ। ଓନର ଗୋଟେ ଓ ଡ୍ରାଇଭରକୁ ପେଟ୍ରୋଲ ପକାଇବା ପାଇଁ ଦେଲା। ସେ ଡ୍ରାଇଭର ମଦ ଖାଇକି ତାକୁ ସେଠି ବ୍ରିଜ ଉପରେ ଓହ୍ଲାଇ ଦେଲା ଅର୍ଲି ମର୍ଣ୍ଣିଂ।